ଏସଆର୍ ଗ୍ଲୋବାଲ୍ ସ୍କୁଲରେ ଷଷ୍ଠ ବାର୍ଷିକ ଉତ୍ସବ ପାଳିତ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଏସଆର୍ ଗ୍ଲୋବାଲ୍ ସ୍କୁଲ ଜାତୀୟ ଗଣିତ ଦିନ ଉପଲକ୍ଷେ ବିଶିଷ୍ଟ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କ ସ୍ମୃତିରେ ବାର୍ଷିକ ମହୋତ୍ସବ ଓ ଜାତୀୟ ଗଣିତ ଦିନ ପାଳନ କରାଯାଉଛି। ଏଥିରେ ଏସଆର୍ ଗ୍ଲୋବାଲ ସ୍କୁଲର ଅଧ୍ୟକ୍ଷ ସରିତା ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସାନୋଜ କୁମାର ସେଠୀ, ଓଇଏସ୍, ବ୍ଲକ ଶିକ୍ଷା ଅଫିସର, କଣ୍ଟାମାଳ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ଦେବାଶିଷ ପାଣ୍ଡିଆ, ପ୍ରିନ୍ସିପାଲ, ପଞ୍ଚାୟତ ସମିତି ଡିଗ୍ରୀ କଲେଜ, ଉଲୁଣ୍ଡା, ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ। ସମ୍ମାନିତ ଅତିଥି ଶ୍ରୀ ପଞ୍ଚାନନ ମିଶ୍ର, ବିବର୍ତ୍ତୀ ପ୍ରାଥମିକ ଶିକ୍ଷା ସରକାରୀ ହାଇସ୍କୁଲ, ମାମଣ୍ଡା। ଶ୍ରୀ ରାମଜୀ ମହାକୁଟ, ଚେୟାରମ୍ୟାନ, ଏସଆର୍ ଗ୍ଲୋବାଲ୍ ସ୍କୁଲ, ମନମୁଣ୍ଡା। ଖେଳର ଉପକାରିତା, ଶିକ୍ଷା ସହ ଶାରୀରିକ ଶିକ୍ଷାର ଆବଶ୍ୟକତା ବିଷୟରେ ଅତିଥିମାନେ ମତ ଦେଇଥିଲେ। ଏସଆର୍ ଗ୍ଲୋବାଲ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ନାଚ, ଗୀତ, ମେଳା ପ୍ରଦର୍ଶନୀ କରିଥିଲେ। ଏହି ମେଳାକୁ ଅତିଥିମାନେ ପରିଦର୍ଶନ କରି ଏହାର ଉପକାରିତା ବିଷୟରେ ପଚାରି ବୁଝିଥିଲେ। ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 150 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ବାର୍ଷିକ ବିବରଣୀ ପଠନ ଗ୍ଲୋବାଲ ସ୍କୁଲର ଅଧ୍ୟକ୍ଷ ସରିତା ମେହେର ଓ ସୁରେନ୍ଦ୍ର ପ୍ରସାଦ ଦେହୁରୀ ଧନ୍ୟବାଦ ଦେଇଥିଲେ। ଗ୍ଲୋବାଲ ସ୍କୁଲ ଅଧ୍ୟାପକ, ଅଧ୍ୟାପିକା, ସମସ୍ତ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଛାତ୍ରଛାତ୍ରୀଙ୍କୁ ନେଇ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାଣ୍ଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।